ଗୋଲ୍ଡ ପରେ ଏଣିକି ମିଳିବ ସିଲଭର ଲୋନ୍। ତେବେ ଏଇ ସିଲଭର ଲୋନ୍ କରିବା ପାଇଁ ଆପଣ କ'ଣ ସବୁ କ୍ରାଇଟେରିଆ ଏବଂ ରୁଲ୍ ରେଗୁଲେସନ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, କେମିତି ଆପଣ ଯଦି ସିଲଭର ଉପରେ ଲୋନ୍ ନେଉଛନ୍ତି କେମିତି ଏହାକୁ ପାଇବେ, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଏଇଠି କହି ରଖୁଛୁ, ଯେତେବେଳେ ଦର୍ଶକ ବନ୍ଧୁ ଆପଣମାନେ ଗୋଲ୍ଡ ଉପରେ ଲୋନ୍ କରୁଥିଲେ, ଗୋଲ୍ଡ ଲୋନ୍ ନେଉଥିଲେ, ଏଣିକି କିନ୍ତୁ ଆପଣଙ୍କୁ ଦିଆଯିବ ସିଲଭର ଉପରେ ମଧ୍ୟ ଲୋନ୍। ସିଲଭର ଲୋନ୍ ଆପଣ ଚାହିଁଲେ ନେଇପାରିବେ। ଏବଂ ତା ସହିତ ଆମେ ଯଦି କହିବା, ଏ ନେଇ ଆଲୋଚନା RBI ପକ୍ଷରୁ ଆଲୋଚନା ମଧ୍ୟ ସରିଛି। ତେବେ ଏଠି କହି ରଖୁଛୁ, ଯେତେବେଳେ କି ଗୋଲ୍ଡର ଚାହିଦା ଲୋକମାନଙ୍କ ମଧ୍ୟରେ ଖୁବ୍ ବଢ଼ିଥାଏ, ସିଲଭରକୁ ନେଇକି ହଠାତ୍ ଯେଭଳି ଭାବେ ସିଲଭର ରେଟ୍ ମଧ୍ୟ ବୃଦ୍ଧି ପାଉଛି, ଲୋକମାନଙ୍କର ଚାହିଦା ମଧ୍ୟ ବୃଦ୍ଧି ପାଉଛି ଏବଂ ସିଲଭର ଲୋନ୍ କ'ଣ ଏବଂ ଏହାକୁ ପାଇବାକୁ ହେଲେ କ'ଣ ସବୁ ଦରକାର, ଆପଣମାନେ କେମିତି ଜଣେ ଯେତେବେଳେ ସିଲଭର ଲୋନ୍ କରିବ ସେତେବେଳେ କ'ଣ ସବୁ ପ୍ରୋସେସ ତାର ରହିଛି ଫଲୋ କରିବାକୁ ପଡ଼ିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ଗୋଲ୍ଡ ଲୋନ ପରେ ଏବେ ସିଲଭର ଲୋନ୍ ହେବାକୁ ଯାଉଛି, ତ ଏହାର ପ୍ରୋସେସ କ'ଣ, ସିଲଭର ଲୋନ୍ କେମିତି କରାଯାଏ, କ'ଣ କହିବେ ତା ସମ୍ପର୍କରେ?
ନମସ୍କାର, ଆପଣଙ୍କ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣ ଜାଣିଥିବେ ଏଇଟା ଯୋଉଟା ସିଲଭର କୋଲାଟରାଲ ଯୋଉଟା ବିଷୟରେ ଆପଣ କହୁଛନ୍ତି, ଆସେପ୍ଟ RBI ଯୋଉଟା ଇଣ୍ଟ୍ରୋଡ୍ୟୁସ କରିଛି, ସେଟା Reserve Bank of India recently introduce କରିଛି, ରେଗୁଲେସନ ଯୋଉଟା କରିଛି RBI, ଯୋଉଟା lending against gold silver collateral ଯୋଉ ଡିରେକ୍ସନ ଦେଇଛନ୍ତି 2025ରେ, ସେଟା ଆପଣଙ୍କର ଇଣ୍ଡିଆରେ ଇଫେକ୍ଟିଭ ହେବାକୁ ଯାଉଛି ଏପ୍ରିଲ 1, 2026ରେ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଟାକୁ ପ୍ରଥମେ ଆପଣଙ୍କର ଆଗରୁ ଆପଣମାନେ ତ ଟିଭିରେ ସବୁବେଳେ ଦେଖିଥିବେ କି ଆଡଭର୍ଟାଇଜରେ ଦେଖିଥିବେ, ବଡ଼ ବଡ଼ ସେଲିବ୍ରିଟି ମାନେ ଆପଣଙ୍କର ଯୋଉ ମନପୁରମ ଫିନାନ୍ସ ହୁଅନ୍ତୁ କି ମୁଥୁଟ ହୁଅନ୍ତୁ, ଗୋଲ୍ଡ ଲୋନ ଉପରେ ଆପଣଙ୍କର ସବୁବେଳେ ଆଡଭର୍ଟାଇଜମେଣ୍ଟ ଦେଖିଥିବା ଟିଭିରେ। କିନ୍ତୁ କେହି ବି କେବେ ସିଲଭର ବିଷୟରେ ଆମେ ଲୋନ ବିଷୟରେ ଦେଖିନାହାନ୍ତି ଆଉ କେବେ ବି କେହି ସିଲଭରକୁ ଦେଖେ ମାନେ ଆମେ ଦେଖିନଥିଲେ, ଆଡଭର୍ଟାଇଜ ଦେଖନ୍ତିନି। ବଟ୍ ବର୍ତ୍ତମାନ ଏଇ ଯୋଉ ସିଲଭରଟାକୁ କାହିଁକି କଣ ସିଲଭରକୁ ଆଡଭର୍ଟାଇଜ କରିବା ପାଇଁ ଭୁଲି ଯାଇଥିଲେ ସେମାନେ, ନା ସିଲଭରଟା ମାନେ କିଛି ଗୋଟେ ଆସେଟ ବୋଲି
ଆମେ ଯଦି ସାଧାରଣତଃ ଦେଖିଥାଉ ଯେ ଗୋଲ୍ଡକୁ ଯେତେ ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ, କେଉଁଠି ନା କେଉଁଠି ସିଲଭରକୁ ସେତେ ମାତ୍ରାରେ ଇମ୍ପୋର୍ଟାଣ୍ଟ ନଜରକୁ ଆସିନଥାଏ। କିନ୍ତୁ ଏବେ ଏମିତି ହଠାତ୍ କ'ଣ ପାଇଁ ଆବଶ୍ୟକ ପଡ଼ିଲା ସିଲଭର ଲୋନ୍ ପାଇଁ? କାହିଁକି ନା ଆମେ ଯଦି ଦେଖୁଛୁ ମାର୍କେଟରେ ବର୍ତ୍ତମାନ ସମୟରେ ସିଲଭରର ରେଟ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତାକୁ ନଜରରେ ରଖି ଏଇଟା ଗୋଟେ।
ନିଶ୍ଚୟ। ତ ଆପଣ ଯେମିତି କହିଲେ, ମୁଁ ଟିକେ କହିବାକୁ ଚାହୁଁଛି କି ଯୋଉ ଗୋଲ୍ଡ ଆପଣ ଯୋଉ କହିଲେ ଷ୍ଟାଟସଟା ଗୋଲ୍ଡ କାହିଁ ପାଇଛି, କାହିଁକି ଗୋଲ୍ଡ ସବୁବେଳେ ସେଲିବ୍ରିଟି ଷ୍ଟାଟସ ଫିନାନ୍ସରେ ପାଇଛି। ଗୋଲ୍ଡର ହିଷ୍ଟ୍ରି, ଇମୋସନ, ଇକୋନୋମି ସାଙ୍ଗରେ ସେ ଆଟାଚ୍ ଅଛି। କାହିଁକି ଆମର ସେଞ୍ଚୁରୀ ଓଲ୍ଡକୁ ଆମେ ଯଦି ଯିବା, ଏଣ୍ଟାୟାର ମନିଟାରୀ ସିଷ୍ଟମ ଯୋଉଟା ହଉଛି ବିଲ୍ଡ ଅନ୍ ଗୋଲ୍ଡ। କାହିଁକି କଣ୍ଟ୍ରିଜ ନର୍ମାଲି ତାଙ୍କର ଗୋଲ୍ଡ ରିଜର୍ଭ ରଖନ୍ତି। ଷ୍ଟାଣ୍ଡାର୍ଡ କରେନ୍ସି ଆମର ଯୋଉ ସେଟ୍ ହେଇଛି, ଗୋଲ୍ଡ ଷ୍ଟାଣ୍ଡାର୍ଡ ଉପରେ ସେଟ୍ ହେଇଛି କରେନ୍ସି, ଯୋଉଟା ଆମର ଆଗରୁ ଆମେ ସବୁବେଳେ କହି ଆସିଥିଲେ କି ଯୋଉଟା ଆପଣଙ୍କର ଡଲାରାଇଜେସନ ସିଷ୍ଟମ ଯୋଉଟା ହେଇଥିଲା। ବଟ୍ ଏବେ ବି ଦେଖନ୍ତୁ, ଆପଣ ଯଦି ଗ୍ଲୋବାଲି କିଛି ଟେନସନ ହଉଛି କି ଇକୋନୋମିକର କିଛି ଅର୍ଥନୀତି ଅନିଶ୍ଚିତ ଆସୁଛି, ସେଣ୍ଟ୍ରାଲ ବ୍ୟାଙ୍କ ମାନେ ସାଙ୍ଗେ ସାଙ୍ଗେ ଗୋଲ୍ଡ ହିଁ କିଣୁଛନ୍ତି, ରିଜର୍ଭ କରୁଛନ୍ତି, କାହିଁକି ସେଟା ତମେ ସେଫ୍ ହେଭେନ୍ ଥିଲା। ବଟ୍ ଏଇ ଯୋଉ ସିଲଭର ଯୋଉ କଥା ଆମେ କହିଲେ କି ସିଲଭର ଯୋଉ କଥାଟା କହିଲେ କି ସିଲଭରର କଣ ପାଇଁ ହଠାତ୍ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସିଲଭର କଣ ପାଇଁ ଗୋଟିଏ ମାନେ ଅଣଦେଖା ହେଇକି ରହୁଥିଲା ନା ଏଟାକୁ କାହିଁକି ଫିନାନ୍ସିଆଲ ତାକୁ ଯୋଉ ସେଲିବ୍ରିଟି ଷ୍ଟାଟସ କାହିଁ ତାକୁ ତାର ଯେତିକି ହଉନ ମିଳୁନଥିଲା, ଏଇଟା ଆକ୍ଚୁଆଲି ତାର କାରଣ ହଉଛି କଣ, ତା ପଛରେ କିଛି କାରଣ ଅଛି ଯୋଉଟା କି ପ୍ରାକ୍ଟିକାଲ ହଉଛି କଣ। ମୁଁ ଯଦି ଆପଣଙ୍କୁ ବର୍ତ୍ତମାନ ସିଲଭର କାହିଁ ବ୍ୟାଙ୍କ ମାନେ କି ଲେଣ୍ଡର ମାନେ ସିଲଭରକୁ କନସିଡର କରୁନଥିଲେ, ପ୍ରଥମ ଜିନିଷ ହଉଛି ତାର ଷ୍ଟୋରେଜ। ବର୍ତ୍ତମାନ ମୁଁ ଆପଣଙ୍କୁ ଆମେ ଯଦି 1 ଲାଖ ରୁପିଜର ଗୋଲ୍ଡ କିଣିବା, ସିଲଭର କିଣିବା, ଗୋଲ୍ଡ 1 ଲାଖ ରୁପି କରେଣ୍ଟ ଭାଲୁରେ ଗୋଲ୍ଡ ଆସିବ 8 ଗ୍ରାମ ଆସିବ, କିନ୍ତୁ ସେଇ ଜାଗାରେ ସିଲଭର ସେଇ 1 ଲାଖ ରୁପିଜର 600 ଗ୍ରାମ ପାଖାପାଖି ଆସିବ। ତ ଷ୍ଟୋରେଜ ପାଇଁ ବହୁତ ଇସ୍ୟୁ ରହୁଥିଲା, ଷ୍ଟୋରେଜଟା ଅଧିକା ହେଇଯାଏ ସିଲଭରକୁ ଯଦି ରଖିବା ଯାଏ, ତା ପାଇଁ ସେଟା ଗୋଟେ ଇସ୍ୟୁ ଥିଲା ଆଗରୁ। ତାପରେ ଆପଣଙ୍କର ଯୋଉମାନେ ବ୍ୟାଙ୍କ କି ହଉ, NBFC ହଉ, ସେମାନଙ୍କ ପାଇଁ ଷ୍ଟୋରେଜ ଇସ୍ୟୁ ଥିଲା ଆଗରୁ। ତାପରେ ସିଲଭରର ପ୍ରାଇସଟା ବହୁତ ଭୋଲାଟାଇଲ ରହେ, କାହିଁକି ଗ୍ଲୋବାଲ ସିଏ ଆଗରୁ କଣ ହଉଥିଲା କି ସିଲଭରଟା ଏତେ ଭୋଲାଟାଇଲ ଫ୍ଲକ୍ଚୁଏଟ୍ କି ଗୋଲ୍ଡ କମ୍ପାରେଟିଭଲି ବହୁତ ଭୋଲାଟାଇଲ ଥାଏ। ସେଥିପାଇଁ ସେମାନେ ଲେଣ୍ଡର ମାନେ ଯୋଉ ବ୍ୟାଙ୍କ ହେଇଗଲା, NBFC ହେଇଗଲା, ସେମାନେ ସେଟାକୁ ମାନେ କନସିଡର କରୁନଥିଲେ କି ଏଇଟା ଏତେ ଭୋଲାଟାଇଲ ମ୍ୟାଟେରିଆଲ କେମିତି ଆମେ ରଖିବା, କାହିଁକି କାଲି ଯଦି ଜଣେ ଲୋନ ନଉଛି, କାଲି ଯଦି ସେ ଡିଫଲ୍ଟ ହେଇଯାଉଛି, ତ ସେ ପଇସାଟା କେମିତି ଆମେ ରିକଭର କରିପାରିବ ବ୍ୟାଙ୍କ।
ତ ସେଇ ସବୁ ଡର ରହୁଥିଲା ବୋଲି ସିଲଭରଟାକୁ ଲିକ୍ୱିଡ ହେଇପାରୁନଥିଲା ଗୋଲ୍ଡ ଅପେକ୍ଷା। ସେଥିପାଇଁ ସେମାନେ ସିଲଭରକୁ ପ୍ରାଧାନ୍ୟତା ଦିଆଯାଉନଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ RBI କ'ଣ କରିଛନ୍ତି, ତାଙ୍କର ଯୋଉ ରୁଲ ଆଣିଛନ୍ତି 2026 ମସିହାରେ ଏପ୍ରିଲ ଲାଗୁ ହବ। ଏଇ ସିଲଭରଟାକୁ ବର୍ତ୍ତମାନ ଆପଣ ଦେଖିବେ, ସିଲଭର ଆଉ ଗୋଲ୍ଡର ସାଙ୍ଗରେ ଆଉ ଚାଲୁନି। ସିଲଭର ନିଜର, ଯେମିତି ଆମେ କଥାରେ କହୁ, ସିଲଭର ତ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିସାରିଛି। ଯୋଉଟା ସିଲଭରଟା ଜୁଏଲାରୀ ଗୋଲ୍ଡ ୟୁଜ୍ ହେଲା, ସିଲଭରଟା ମୋଷ୍ଟଲି ୟୁଜ୍ ହେଉଛି ଇଣ୍ଡଷ୍ଟ୍ରିଆଲ ମେଟାଲ ପାଇଁ। ଆପଣଙ୍କର ଜାଣିଥିବେ, ୱାର୍ଲଡ ତ କମ୍ପ୍ଲିଟଲି 4, 5, 6 ବର୍ଷ ହେଲାଣି ଆମେ କ୍ଲିନ୍ ଏନର୍ଜି ଆଡ଼ିକୁ ଯାଉଛେ, ଯୋଉଠି ସୋଲାର ପ୍ୟାନେଲ ଆଉ ଇଲେକ୍ଟ୍ରିକ ଭେହିକିଲ୍ସ ଆଉ ଇଲେକ୍ଟ୍ରୋନିକ୍ସ, ଏଇ ଯୋଉ ସେମି କଣ୍ଡକ୍ଟର, ଏଇମାନେ ସବୁ ୟୁସେଜର, ଏଇ ଇଣ୍ଡଷ୍ଟ୍ରିର ମେଜର ୟୁସେଜ ହେଉଛି ଗୋଲ୍ଡ ସିଲଭରର। ତ ସିଲଭରର ଡିମାଣ୍ଡ, ୟୁସେଜ, ଇଣ୍ଡଷ୍ଟ୍ରିଆଲ ୟୁସେଜ ବଢିବା ଠାରୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଭାବିଲା କି ଭାରତରେ ଆପଣ ଦେଖିବେ, 2019ରେ ଗୋଟେ ସର୍ଭେ ହେଇଥିଲା ଗୋଲ୍ଡ କାଉନସିଲ ତରଫରୁ, ଯୋଉଟା କି 67% ହାଉସ ହୋଲ୍ଡ କତିରେ ଗୋଲ୍ଡ ରହୁଥିଲା, କିନ୍ତୁ 65% ସିଲଭର ବି ହାଉସ ହୋଲ୍ଡ ମାନଙ୍କ କତିରେ ବି ଅଛି। ମାନେ ମାର୍ଜିନାଲି ବହୁତ କମ ଅଛି ଲୋକଙ୍କ କତିରେ, ମାନେ ଡିଫରେନ୍ସଟା ରହୁଛି। ତ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ବ୍ୟାଙ୍କ ଭାବିଲେ ଯୋଉ ସିଲଭରଟା ଆପଣଙ୍କର ବର୍ତ୍ତମାନ ଏବେ ମାନେ ଏବେ ଆପଣଙ୍କର ଗୋଟେ ସିଲଭର ମୋମେଣ୍ଟ ଚାଲିଛି କହିବାକୁ ନ ଗଲେ, କାହିଁକି ଆପଣ
ନିହାତି ଭାବେ, ଯେମିତିକି ପ୍ରାଇସ୍ ଦିନକୁ ଦିନ ବୃଦ୍ଧି ପାଉଛି। ଆଜି ଆମେ ରିସେଣ୍ଟ କଥା ଯଦି କହିବା, 2,31,000ରେ ପହଞ୍ଚି ସାରିଛି ରୂପା କେଜି।
ନିଶ୍ଚୟ, ସେଥିପାଇଁ ଆପଣ ଦେଖିବେ, ଆମେ କଥା ହଉଛେ ବି, ପ୍ରତିଦିନ ରୂପା ଆପଣଙ୍କର ଆଜି 5000 ପଏଣ୍ଟ ବଢିଛି। ତ ପ୍ରତିଦିନ ସୁନା ରୂପା 1000, 5000, 2000 ପଏଣ୍ଟ ବଢିବେ ଆଉ ବଢିବେ ବି। ଏଟା ଆମେ ଯୋଉ କଥା ହେଇଥିଲେ ତା ବିଷୟରେ। କିନ୍ତୁ ସେଇ ଯୋଉ ଲୋକମାନଙ୍କ କତିରେ ଯୋଉ ଅଳଙ୍କାର, ଯୋଉ ସିଲଭରଟା ରହିଛି, ତାକୁ କେମିତି ନର୍ମାଲ ଲୋକ କେମିତି ମାର୍କେଟକୁ ଆଣିକୁ ବ୍ୟାଙ୍କକୁ ଆଣିପାରିବ, ତା ଦେହରୁ ସେ ପଇସା କିଛି କେମିତି ଲୋନ ନେଇକି ଛୋଟ ମୋଟ ବିଜନେସ୍ କି ଯାହା ତାଙ୍କର କରିପାରିବେ, ବେପାର ବାଣିଜ୍ୟ ଯାହା କରିପାରିବେ, ତାକୁ ମନିଟାଇଜ କେମିତି କରିପାରିବେ, ସେଟା ଉପରେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲା। କାହିଁକି ସିଲଭରର ଯୋଉ ପ୍ରାଇସ୍ ଆଉ ଡିମାଣ୍ଡଟା ବଢୁଛି, ତାକୁ କେମିତି ମନିଟାଇଜ କରିପାରିବେ ଲୋକ। ତ ସେଥିପାଇଁ ଆପଣଙ୍କର ସିଲଭରଟାକୁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ କରାହେଇଛି ଆଉ ଏଇଟା ବହୁତ ଭଲ ପଦକ୍ଷେପ। ଆଉ ସିଲଭରର ଯୋଉଟା ଆପଣଙ୍କର ଡର ରହୁଥିଲା, ଯୋଉ ସିଲଭରର ଯୋଉ ଭୋଲାଟାଇଲ, କାହିଁକି ମୁଁ କହିଲି ସିଲଭରର has created already own market, କିନ୍ତୁ ଇଣ୍ଡଷ୍ଟ୍ରିଆଲ ୟୁସେଜ ଯୋଗୁଁ ତ ସିଲଭର ଭିତରେ ଭୋଲାଟାଇଲ ରହିବ, କିନ୍ତୁ ତାର ଯୋଉ ଲିକ୍ୱିଡିଟି ଯୋଉ ପ୍ରୋବ୍ଲେମ ରହୁଥିଲା, ଚ୍ୟାଲେଞ୍ଜେସ୍ ରହୁଥିଲା, ସେଇଟା ଆଉ ଆଗକୁ ରହିବନି, ଯୋଉଟା ଦ୍ୱାରା ବ୍ୟାଙ୍କ ମାନେ, ଲେଣ୍ଡର ମାନେ, ଆମେ ଆଗକୁ ଦେଖିବା। ସେଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ଭାବିଲା କି RBI ଭାବିଛନ୍ତି କି ଆକୁ ଗୋଟେ କୋଲାଟ୍ରାଲ ହିସାବରେ ଗୋଲ୍ଡର ଯାହା ଷ୍ଟାଣ୍ଡାର୍ଡ ଅଛି, ତାକୁ ସେଇ ଷ୍ଟାଣ୍ଡାର୍ଡ ହିସାବରେ ତାକୁ ମେଣ୍ଟେନ୍ କରାଯାଇ ଲୋକଙ୍କୁ ସିଲଭର କୋଲାଟ୍ରାଲ ଲୋନ ଦିଆଯିବା ପାଇଁ ପଦକ୍ଷେପ ନିଆଯାଇଛି।
ଯଦି ବା ଜଣେ ଲୋକ ଚାହିଁବ ବା ସିଲଭର ଲୋନ କରିବା ପାଇଁ, ଯଦି ବି ମୁଁ ବି ଚାହିଁବି, ତ କେମିତି କରିବି? ତାର ସବୁ ପ୍ରୋସେସ କଣ ରହିବ?
ଆଜ୍ଞା, ତ ଆପଣ ପ୍ରଥମ ଜିନିଷ ହଉଛି ଗୋଟେ ଆପଣଙ୍କର ଲୋନ୍ ଟୁ ଭ୍ୟାଲୁ ଥାଏ, ଯୋଉଟା କୋଉ ବି ଆପଣ ଯଦି କିଛି ମେଟାଲ କି କିଛି ଜିନିଷକୁ କୋଲାଟ୍ରାଲ କରିବାକୁ ଯାଉଛନ୍ତି, ତ କେତେ ଆମାଉଣ୍ଟ ଆପଣ, how much money you can borrow against your pledged metal, ତ ତାକୁ କୁହନ୍ତି ଲୋନ୍ ଟୁ ଭ୍ୟାଲୁ। ମାନେ ଯଦି ଆପଣ 2 ଲକ୍ଷ 5 50, 2 ଲକ୍ଷ ଟଙ୍କାର ଲୋନ୍ ନେବାକୁ ମେଟାଲ ରଖୁଛନ୍ତି, ତ ବ୍ୟାଙ୍କ ତାକୁ ଆପଣଙ୍କୁ 85% ଆପଣଙ୍କୁ ସେଟାର ଲୋନ୍ ଦବ। ତ ସେଟା ସିଲଭରର ଗୋଲ୍ଡର ଯୋଉ ଷ୍ଟାଣ୍ଡାର୍ଡ ସବୁ ଅଛି, ସିଲଭରକୁ ସେଇ ଷ୍ଟାଣ୍ଡାର୍ଡ RBI ରଖିଛନ୍ତି। ଯେମିତି ଆପଣ ଯଦି ବ୍ୟାଙ୍କକୁ ଗଲେ କି NBFC ଗଲେ, ସେଇ ଆପଣଙ୍କ ଯଦି ଲୋନ୍ ଅପ୍ଟ କରିବାକୁ ଚାହୁଁଛନ୍ତି 2.5 ଲାକ୍ସର, ତ ଆପଣ 85% ତାର LTV ରହୁଛି। ଆଉ ଏଇଟି ମାନେ 2.5ରୁ 5 ଲାକ୍ସ ଆପଣ ଯଦି ଲୋନ୍ ଅପ୍ଟ କରିବାକୁ ଯାଉଛନ୍ତି, 80% LTV ରହୁଛି, ଯୋଉଟା ଲୋନ୍ ଟୁ ଭ୍ୟାଲୁ ଆମେ ଯୋଉ କଥାବାର୍ତ୍ତା କଲେ, କେତେ how much money you can borrow against your pledged material ଯୋଉଟା, ତ ସେଟା ଯାହା ଗୋଲ୍ଡର ଷ୍ଟାଣ୍ଡାର୍ଡ ରହିଛି, ସିଲଭରର ସେଇଟା ରହିଛି। କାହିଁକି ସରକାର ଚାହୁଁନାହାନ୍ତି କି ସେଟା ତା ଭିତରେ କିଛି ପାର୍ସିଆଲିଟି ହଉ, ତ ସେଥିପାଇଁ ଇକ୍ୱାଲି ଫିଲ୍ଡ କରିଛନ୍ତି ଗୋଲ୍ଡ ସିଲଭରକୁ, ସେଟାକୁ ଲେବୁଲ ପ୍ଲେଇଂ ଫିଲ୍ଡ ପାଇଁ। ତ ଗୋଲ୍ଡର ଯାହା ରୁଲ୍, ସିଲଭର ସେୟା ରହିଛି। ଆଉ ଆପଣଙ୍କର ଯୋଉ 2.5 ଲକ୍ଷ ପର୍ଯ୍ୟନ୍ତ କିଛି KYC ର, ମାନେ ଯୋଉଟା ଆପଣଙ୍କର ନର୍ମାଲି ଗଲା ବେଳକୁ ଆପଣଙ୍କର ଡକୁମେଣ୍ଟ ଇଏ ସବୁ ଦରକାର, କିନ୍ତୁ ସେଥିପାଇଁ ସିଲଭର ବ୍ୟାଙ୍କକୁ ଆପଣଙ୍କର ସେଠି ବ୍ୟାଙ୍କରେ ଡିପୋଜିଟ୍ କରିବେ, ତ ସେଠି କଲା ପରେ ଆପଣଙ୍କୁ ତାଙ୍କର ଲୋନ୍ ମିଳିବ ଯୋଉଟା ଆପଣଙ୍କର ଅଛି। କିନ୍ତୁ ଏଇ ଯୋଉ ସିଷ୍ଟମଟା ଏଟାକୁ 2.5 ପର୍ଯ୍ୟନ୍ତ, ଯୋଉ ଲକ୍ଷ ପର୍ଯ୍ୟନ୍ତ, ସେଟା ସେଥିପାଇଁ ଏଟା ରହିବ, ସେଟା ମିନିମମ୍ ଯୋଉଟା ରହୁଛନ୍ତି। ତ ଏଇଟା ଯୋଉ ହାସଲ ରହୁଥିଲା କି ମୁଁ ଡକୁମେଣ୍ଟ ଦେଇକିରି ଆପ୍ଲାଏ କରିବି, ଏସବୁ ବିଭିନ୍ନ ପ୍ରକାର କ୍ରେଡିଟ୍ ସ୍କୋର ଦେଖୁଥିଲେ, ଏସବୁ ଜିନିଷ, ଏହା ସବୁ ଭିତରେ ଟିକେ ସେଟାକୁ ବହୁତ ଇଏ କରିଛନ୍ତି, ଯୋଉଟାକୁ ରିଲାକ୍ସେସନ ରହିଛି। ତ ଆଫୋର୍ଡେବଲ ହେଇପାରିବ ସେଥିରେ ଲୋକ, ନର୍ମାଲ ଲୋକଟିଏ, ନର୍ମାଲ ଲୋକ କେମିତି ମନିଟାଇଜେସ କରିପାରିବ ଗୋଲ୍ଡକୁ ସିଲଭରକୁ, ସେଇଟା ଘରେ ରଖୁଛନ୍ତି। ଆଟଲିଷ୍ଟ ସେଟାକୁ ଆପଣ ବ୍ୟାଙ୍କରେ ଆଣି ରଖିକିରି ତାଠୁ କିଛି ପଇସା ନେଇକିରି ତାକୁ ନିଜ ବିଜନେସ୍ କି ତାଙ୍କର ନିଜର କିଛି କ୍ରେଡିଟ୍ ସ୍କୋରକୁ ଠିକ୍ କରିପାରିବେ, କିଛି ୟୁଟିଲାଇଜ କରିପାରିବେ। ସେଥିପାଇଁ ଏଇ ପଦକ୍ଷେପ ନିଆଯାଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।